ଇଏ ଯେତିକି ଗାଡ଼ି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଲିଥିୟମ୍ ବ୍ୟାଟେରୀ ନେଲେ 6 ବର୍ଷ ପର୍ଯ୍ୟନ୍ତ କୌଣସି ଟେନସନ୍ ନାହିଁ। 6 ବର୍ଷ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଗାଡ଼ି ଚଲେଇବେ। 50,000 ଟଙ୍କା ସେଭ୍ କଲେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ, ତାହେଲେ 6 ବର୍ଷରେ 3 ଲକ୍ଷ ଟଙ୍କା ସେଭ୍ କଲେ। ଏଇ ଗାଡ଼ିଟି ମାତ୍ର 49,999 ଟଙ୍କାରେ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ବାସୁଦେବପୁରରେ ଯେଉଁ ଆମର ମାତାଜୀ ମଠ ସାମ୍ନାରେ ଇ ଭେହିକେଲ୍ ଲଞ୍ଚ ହେଇଛି କିମ୍ବା ଆମର କଳ୍ପନା ଇଭି ତରଫରୁ ନୂଆ ସୋରୁମ୍ ଓପନିଂ ହେଇଛି। ଆମ ପାଖରେ ଗେଷ୍ଟ ଅଛନ୍ତି, ସର୍ବପ୍ରଥମେ ପଚାରିବା ତାଙ୍କୁ ଆମର ପ୍ରଡ଼କ୍ଟର କ୍ୱାଲିଟି କିଭଳି ଲାଗିଲା ଆଉ ଗାଡ଼ି ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି। ସାର୍, ଆପଣ ତ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଭେହିକେଲ୍ ଆଜିକାଲି କିଭଳି ପ୍ରମୋଟ୍ କରାଯାଉଛି। ଆପଣଙ୍କୁ ସାର୍ ଆମର ସୋରୁମ୍ କେମିତି ଲାଗିଲା ଆଉ ଯେଉଁ ଇ ଭେହିକେଲ୍ ପ୍ରତି ମତାମତ କ'ଣ ଦେବେ?
ଆଜି ମହାଶିବରାତ୍ରିରେ ଯାହା ହଉ ଖୁସିର ଦିନ। ଏଇ ଯେଉଁ କଳ୍ପନା ଇ ଭେହିକିଲ୍ ଯେଉଁ ପ୍ରୟାସ କରିଛି, ବାସୁଦେବପୁରର ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ଟେ ଖୋଲିଛନ୍ତି, ବାସୁଦେବପୁରବାସୀ ବହୁତ ଖୁସି, ଆନନ୍ଦିତ ମଧ୍ୟ, କାରଣ ସେମାନେ ଏହାର ସୁବିଧା ଆଉ ଫାଇଦା ମଧ୍ୟ ପାଇବେ। ଯେଉଁ ଆପଣଙ୍କର ଯେଉଁ କଳ୍ପନା ଇ ଭେହିକିଲ୍ର ଯେଉଁ ଗାଡ଼ି କମ୍ପାନୀ, ଆପଣଙ୍କର ଡାଇନାମୋ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, ଆମେ ଦେଖିଲୁ ଆଜି। ଆଉ ଅନ୍ୟ ଭାଇମାନେ ବି ସବୁ ଅଛନ୍ତି, ସେମାନେ ଖୁସିରେ ବି ବୁକ୍ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ତା ପ୍ରଡ଼କ୍ଟ ଗୁଡ଼ାକ। ଯାହା ଆମେ ବୁଝିଲୁ ସବୁ ଗୁଡ଼ାକ, ତାର ମାଇଲେଜ୍ ମଧ୍ୟ ବହୁତ ବଢ଼ିଆ ଅଛି, ସବୁ ଗୁଡ଼ାକ ଇକୋନୋମିକ୍ ଅଛି, ଏଥିରେ କିଛି ଅସୁବିଧା ହିଁ ନାହିଁ। ଅନ୍ୟ ଭେହିକିଲ୍ ତୁଳନାରେ ୟାର ବହୁତ ଉନ୍ନତ ମାନରେ ସବୁ ଗୁଡ଼ାକ ଅଛି ଆଜି।
ସାର୍, ଆମେ ଦେଖିବା ଆଜି ସମୟ ଲୋକମାନେ କେଇଠି ନା କେଇଠି ପ୍ରତ୍ୟେକ ଦିନ 40-50 କିଲୋମିଟର ଚଲେଇବା ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି ପେଟ୍ରୋଲ ପିଛେ। ଆଉ ଇଲେକ୍ଟ୍ରିକ୍ ଭେହିକେଲ୍ ନେଲେ କେହି ନା କେଇଠି ସେଇ କ୍ଷେତ୍ରରେ ମାତ୍ର 2 ଟଙ୍କା 3 ଟଙ୍କାରେ ସେ ସେତିକି କିଲୋମିଟର କଭର କରିପାରିବେ। ଆ ଉପରେ ସାର୍ ମତାମତ କ'ଣ?
ହଁ, ମୁଁ ବୁଝୁଥିଲି ଆପଣମାନଙ୍କ ପାଖରୁ, ଗୋଟେ ୟୁନିଟ୍ କି ୟୁନିଟ୍ ଖର୍ଚ୍ଚ ହେଉଛି, ବିଜୁଳି ଚାର୍ଜର ଖର୍ଚ୍ଚ ହେଉଥିଲା ବେଳେ ଗାଡ଼ିଟି ଆପଣଙ୍କର ପାଖାପାଖି 90 କିଲୋମିଟର ଯାଉଛି। ଯେଉଁ 90 କିଲୋମିଟର ଆମ ଲୋକାଲ୍ ପାଇଁ ବହୁତ ବଢ଼ିଆ। ତାର ମାଇଲେଜ୍ ମଧ୍ୟ ବଢ଼ିଆ ଅଛି, ଗାଡ଼ିର ସ୍ପିଡ଼ ମଧ୍ୟ ବଢ଼ିଆ ଅଛି। ଗାଡ଼ି ଡିପେଣ୍ଡ ଅପନ୍ କରୁଛୁ ଗାଡ଼ି ଭେହିକିଲ୍ ଡ୍ରାଇଭର ଉପରେ, କିନ୍ତୁ ଲୋକାଲ୍ ପାଇଁ ସବୁଠୁ ମସ୍ତ ହେଇଛି ଗାଡ଼ି ଗୁଡ଼ାକ। ତାର ବହୁତ ବଢ଼ିଆ ବଢ଼ିଆ ସବୁ କ୍ୱାଲିଟିର ଅଛି, ଭେରାଇଟି ଡିଜାଇନ୍ ଅଛି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ବାସୁଦେବପୁରବାସୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ଏଇ ସୋରୁମ୍ରୁ ଗୋଟେ ଗୋଟେ ଗାଡ଼ି ନେଇକି ଯାଆନ୍ତୁ ଆଉ ୟାର ଫାଇଦା ଉଠାନ୍ତୁ।
Sir, thank you. ଆମ ପାଖରେ ଆଉ ଜଣେ ଗେଷ୍ଟ ଅଛନ୍ତି, ଆମେ ତାଙ୍କ ପାଖରୁ ବି ବାଇଟ୍ ନେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ମତାମତ କ'ଣ ଆମ ସୋରୁମ୍କୁ ନେଇକି ଆଉ ଯେଉଁ ବାସୁଦେବପୁରରେ ଆମେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ, ଯେଉଁମାନେ ପେଟ୍ରୋଲ ପିଛେ ଖର୍ଚ୍ଚ କରୁଥିଲେ ଦିନକୁ 100 ଟଙ୍କା କିମ୍ବା ମାସକୁ 3000 ଟଙ୍କା କିମ୍ବା ବର୍ଷକୁ 36,000 ଟଙ୍କା, ସେମାନଙ୍କୁ କ'ଣ କହିବେ, ଇଲେକ୍ଟ୍ରିକ୍ ଭେହିକେଲ୍ର ବେନିଫିଟ୍ କ'ଣ?
ଇଲେକ୍ଟ୍ରିକ୍ ଭେହିକିଲ୍ର ବେନିଫିଟ୍ଟା ରହୁଛି ଆପଣଙ୍କର, ମୁଁ ବି ଆଣିଛି ଏବେ ଗୋଟେ ଇଭି ବାଇକ୍, ବୁଝିଲେ କି? ଏଟା ବହୁତ ଭଲ, ବୁଝିଲେ କି? ମାନେ ଲୋକାଲ୍ ପାଇଁ ବହୁତ ଭଲ, ଲୋକାଲ୍ ପାଇଁ ବହୁତ ଭଲ। ମାନେ ଆପଣଙ୍କର ଗୋଟେ ୟୁନିଟ୍ ଧର 3 ଟଙ୍କା ଖର୍ଚ୍ଚ କଲେ ଆମେ 100 କିଲୋମିଟର ପାଖାପାଖି ଚଲେଇଦେବା ଗାଡ଼ି। ହଁ, ଆଉ ଚଲେଇବାକୁ ବି ବହୁତ ସ୍ମୁଥ୍, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ମୁଁ ବି ଆଣିଛି ନା ଏବେ।
ସାର୍ଙ୍କ ମତାମତ ଦେଖିପାରୁଥିବେ। ବାସୁଦେବପୁରରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ମଷ୍ଟ ରିକ୍ୱେଷ୍ଟ କରିବି, ନିହାତି ଭାବେ ଭିଜିଟ୍ କରନ୍ତୁ। ଏବେ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି ଯେ ଆମେ କହିବା ଇଭି ସେକ୍ଟରରେ ଗୁରୁ। ଆମେ ସର୍ବପ୍ରଥମେ welcome କରିବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାସୁଦେବପୁରବାସୀଙ୍କୁ ମଧ୍ୟ।
ସାର୍, ଆମେ ଯଦି ଦେଖିବା ଯେଉଁ ଆମର କଳ୍ପନା ଇଭି ଭେହିକେଲ୍ର ପ୍ରୋପାଇଟର ଆମ ପାଖରେ ଅଛନ୍ତି, ସର୍ବପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ପରିଚୟ କିଛି ଅଭାବ ନାହିଁ, ବାସ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ସାର୍, ଆମର ଏଠି ବାସୁଦେବପୁର ବାସୀମାନଙ୍କୁ ଆମେ କିଭଳି ଇଲେକ୍ଟ୍ରିକ୍ ଭେହିକେଲ୍ ଦ୍ୱାରା ହେଲ୍ପ କରିପାରିବୁ, ସେ ଆଉ ତାଙ୍କର ଯେମିତି ମାସକୁ ବର୍ଷକୁ ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ?
ନିଶ୍ଚିତ, ଆମର ଏକ ନିଆରା ପ୍ରୟାସ ବିଗତ 4 ବର୍ଷ ଭିତରେ ଜାରି ରହିଛି, ଲୋକମାନଙ୍କୁ କିଭଳି ଇଭି ପ୍ରତି ଆକର୍ଷିତ କରିବା ଆଉ ଆମ ପରିବେଶକୁ ପ୍ରଦୂଷଣରୁ ରକ୍ଷା ମଧ୍ୟ କରିବା। ସେଥିପାଇଁ ମୁଁ 4 ବର୍ଷ ତଳେ ଗୋଟେ ପ୍ରୟାସ ଆରମ୍ଭ କରିଥିଲି। ବର୍ତ୍ତମାନ ବହୁତ ସାରା ଲୋକଙ୍କ ଭଲ ପାଇବା ଆଉ ସେଇଥିପାଇଁ ପାଥେୟ କରିକି ଆମେ ବର୍ତ୍ତମାନ ସଫଳ ମଧ୍ୟ ହେଉଛୁ, ଯେଉଁଥିରେ ଆଉ ଗୋଟେ ଫର୍ଦ୍ଦ ବାସୁଦେବପୁରବାସୀଙ୍କ ପାଇଁ ଆମେ ଯୋଡ଼ି ଦେଇଛୁ ଏଇ ଯେଉଁ ଇଭି ସେଗମେଣ୍ଟରେ, ଯେ ସମସ୍ତ ବାସୁଦେବପୁରବାସୀ ଆମ ଭଦ୍ରକକୁ ଯାଉଥିଲେ ଆଣିବା ପାଇଁ, ଆଉ ଟିକେ ଇଜି ପ୍ରୟାସ ଆମେ କରିଦେଇଛୁ ଲୋକଙ୍କ ପାଇଁ। ଯେହେତୁ ଦୂର ହେଉଥିଲା ଟିକେ, ଲୋକଙ୍କୁ କେମିତି ଆଉ ଟିକେ ସୁବିଧା ଆଉ ସର୍ଭିସ୍ ଆମେ ଭଲ ପ୍ରୋଭାଇଡ଼ କରିପାରିବୁ, ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଏଠି ଗୋଟେ କଳ୍ପନା ଭେହିକିଲ୍ ଆଉ ଗୋଟେ ବ୍ରାଞ୍ଚ ଖୋଲିଛୁ ବାସୁଦେବପୁରରେ। ଲୋକମାନେ ଏଥିରେ ବିଶେଷ ଭାବରେ ଉପକୃତ ହେବେ ବୋଲି ମୋର ଆଶା ତଥା ବିଶ୍ୱାସ।
Thank you sir.
ଜି, ନମସ୍କାର।
ଆଜି ଆସନ୍ତୁ ଫୁଲି ଡିଟେଲ୍ସ ଜାଣିବା, ଇଲେକ୍ଟ୍ରିକ୍ ସ୍କୁଟିର ଡିଟେଲ୍ସ କ'ଣ, ଇଲେକ୍ଟ୍ରିକ୍ ସ୍କୁଟି ନେବା ଦ୍ୱାରା କ'ଣ କ'ଣ ଫାଇଦା ହେବ। ଫାର୍ଷ୍ଟ ଫାଇଦା ମୁଁ ଇଲେକ୍ଟ୍ରିକ୍ ସ୍କୁଟି ଦ୍ୱାରା କ'ଣ କ'ଣ ହେଇପାରିବ ମୁଁ କହୁଛି। ଆଜିକା ସମୟରେ ଜଣେ ମହିଳା ତାଙ୍କର ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିବେ, ଲାଇସେନ୍ସ ନାହିଁ, କେଉଁଠି ନା କେଉଁଠି ମାର୍ଚ୍ଚ ମାସ ଆସୁଛି, ମନରେ ଭୟ ରହୁଛି। କିନ୍ତୁ ଇଏ ଯେଉଁ ଗାଡ଼ି ଅଛି, ଗାଡ଼ି ଚଲାଇବା ପାଇଁ କୌଣସି ପ୍ରକାର ଲାଇସେନ୍ସର ଆବଶ୍ୟକତା ନାହିଁ। ଆମେ ଦେଖିବା ଆଜିକା ସମୟର ସିନିୟର ସିଟିଜନ୍ ରିଟାୟାର ପରେ କେଉଁଠି ନା କେଉଁଠି ଚାହାନ୍ତି ମୁଁ ଏକ ହାଲକା ମୁଲକା ଗାଡ଼ି ଚଲାଇବା ପାଇଁ। ଲାଇସେନ୍ସ ଏକ୍ସପାୟରି ଦୋଷରୁ ଚଲାଇଲା ବେଳକୁ ଆର୍ଟିଓଙ୍କର ପ୍ରୋବ୍ଲେମ୍ ରହୁଛି କିମ୍ବା ପୋଲିସ ବାଲାଙ୍କର ପ୍ରୋବ୍ଲେମ୍ ରହୁଛି। ବଟ୍ ଇଏ ଲୁ ସ୍ପିଡ଼ ଯେଉଁ ଗାଡ଼ି ଅଛି, ଆକୁ ଚଲାଇବା ପାଇଁ କୌଣସି ପ୍ରକାର ଲାଇସେନ୍ସ, ଇନ୍ସୁରାନ୍ସ, ରୋଡ଼ ଟ୍ୟାକ୍ସର ଆବଶ୍ୟକତା ନାହିଁ। ପ୍ରଥମରେ ଖୁସି ଖବର ଏଇଆ ରହିଲା। ସେକେଣ୍ଡ, ଆସନ୍ତୁ ତାର ଫୁଲି ଭାବେ ଡିଟେଲ୍ସ ଜାଣିବା। ଆମ ସାମ୍ନାରେ ଗାଇସ୍ ଦେଖିପାରୁଥିବେ ଲିମା ଅଛି। ଆର ଗୋଟେ ଡେମୋଗ୍ରାଫି ଆମେ ଅଲସୋ କରିକି ଦେଖେଇବୁ। ତା ପୂର୍ବରୁ ଏଇ ଲିମାର କିଛିଟା ମୁଁ ଡିଟେଲ୍ସ ଦେଇଦେଉଛି ଆପଣ ସମସ୍ତଙ୍କୁ। ଆମେ ଦେଖିବା ହାଇଟ୍ କମ୍ ବେଶୀ, ସେଇ ହିସାବରେ ଏଠି ଯେଉଁ ଡାଇନମୋ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ଟି ଓପନିଂ ହେଇଛି ବାସୁଦେବପୁରର, ପ୍ରଥମତଃ ସେଇଟା ଧ୍ୟାନ ରଖାହେଇଛି। ଦେଖିପାରୁଥିବେ, ଯେଉଁମାନଙ୍କର ହାଇଟ୍ କମ୍ ସେମାନଙ୍କ ପାଇଁ ବି ଗାଡ଼ି ଅଛି, ଯେଉଁମାନଙ୍କର ହାଇଟ୍ ଅଧିକ ସେମାନଙ୍କ ପାଇଁ ବି ଗାଡ଼ି ଅଛି। ଏ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ଅଛି। ଆର ପେ ଲୋଡ଼୍ ଅଲମୋଷ୍ଟ ଆପଣଙ୍କୁ ଆସିଯାଉଛି କୁଇଣ୍ଟାଲ 90 କେଜି, ମାନେ ତିନି ଜଣ ଲୋକ ଆରାମସେ ବସିକି ଚଲେଇ ପାରିବେ। ଟପ୍ ସ୍ପିଡ଼ ବଢ଼ିଆ ରହିଛି। ଯେହେତୁ ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍ ଅଛି, ଭିଜିଟ୍ କଲେ ଆପଣମାନେ ଅଲସୋ ଆର ଡିଟେଲ୍ସ ଜାଣିପାରିବେ। ଆ ଭିତରେ ଯେଉଁ ବ୍ୟାଟେରୀ ୟୁଜ୍ କରାଯାଇଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ କରାଯାଇଛି। ଥରେ ଚାର୍ଜ ବସାଇଲେ ଇଏ 70 କିଲୋମିଟର ଚାଲିବ। ଚାର୍ଜିଂ ବସିବା ପାଇଁ ମାତ୍ର 3.5 ଘଣ୍ଟା ଲାଗୁଛି। କ୍ୟାମେରାମ୍ୟାନ୍ କହିବି ଆମର ଲେଗ୍ ସ୍ପେସ୍ ବି ଦେଖେଇବା ପାଇଁ, ଯାହାକି ଗ୍ୟାସ୍ ସିଲିଣ୍ଡର ଆରାମସେ ନେଇପାରିବେ। ଏଠି ଅଲସୋ ମୋବାଇଲ ଚାର୍ଜିଂ ପାଇଁ ଆପଣଙ୍କୁ ଅପସନ୍ ପ୍ରୋଭାଇଡ଼ କରାଯାଇଛି। ନର୍ମାଲି ଆମେ ଦେଖିବା, ହର୍ନ ଏଠି ପ୍ରୋଭାଇଡ଼ କରାଯାଇଛି, ଇଣ୍ଡିକେଟର ପ୍ରୋଭାଇଡ଼ କରାଯାଇଛି, ହେଡ଼୍ ଡିଫର୍ ଲାଇଟ୍ ପ୍ରୋଭାଇଡ଼ କରାଯାଇଛି। ଏଠି ବି ଦେଖିପାରୁଥିବେ ପାର୍କିଂ ମୋଡ଼୍ ଅଛି, ଏଠି ଲାଇଟ୍ ଅଛି, ଏଠି ମୋଡ଼୍ ଅଛି। ଦେନ୍ ଆମେ ପଛ ଦେଖିବା। ଦେଖିପାରୁଥିବେ ପଛ BLDC hub motor ଏଠି ୟୁଜ୍ କରାଯାଇଛି। ତା ସହିତ ଦେଖିପାରୁଥିବେ ବ୍ୟାକ୍ ରେଷ୍ଟ ବି ଏଠି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଉ ସବୁଠୁ ବଡ଼ ଖୁସି କଥା ଯେ ଏଠି ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବାକୁ ମିଳୁଛି। ଦେନ୍ ଏବେ ଆମେ ଆସନ୍ତୁ ଜାଣିବା କି ଏଇ ଯେଉଁ ଡାଇନମା ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ଅଛୁ, ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି, ତାହା ବି ଆମ ପାଖରେ ଅପସନ୍ ଅଛି। ଇଏ ଦେଖିପାରୁଥିବେ ଡାଇନମାର ଇ ୱେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର। ପ୍ରଥମେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ୟାର ଡିସ୍କ। ଫାଷ୍ଟ ଆପଣ ଏ ଡିସ୍କକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଦେଖନ୍ତୁ, ଏଠାରେ ଅଲସୋ ଆପଣଙ୍କୁ ରିଏଲ୍ ଡିସ୍କ ବି ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ ଜାଣିଛନ୍ତି ଦର୍ଶକ ବନ୍ଧୁ କେତେ? ଆଜି ଏ ସମୟରେ ଆପଣ ମୋବାଇଲ କିଣିବାକୁ ଯାଉଥିବେ, ମୋବାଇଲ କିଣିବା ଠାରୁ ବି କମ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିବ। ଏଇ ଗାଡ଼ିଟି ମାତ୍ର 49,999 ଟଙ୍କାରେ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳିଯାଉଛି। ଥରେ ଚାର୍ଜ ବସାଇଲେ 50ରୁ 60 କିଲୋମିଟର ଚାଲିପାରିବେ। ୱାନ୍ ଇୟର୍ ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି, ୱାନ୍ ଇୟର୍ ଗାଡ଼ି ଉପରେ ୱାରେଣ୍ଟି ରହୁଛି। କ୍ୟାମେରାମ୍ୟାନ୍ କହିବି ଆସିକି ଫ୍ରଣ୍ଟରୁ ବି ଦେଖିବା ପାଇଁ। ଅଲସୋ ଆପଣମାନେ ଫ୍ରଣ୍ଟରୁ ବି ଦେଖିପାରିବେ ଗାଡ଼ିର କ୍ୱାଲିଟି ଆଉ ଡିକି ସ୍ପେସ୍। ମୁଁ ଆପଣଙ୍କୁ ଡିକି ସ୍ପେସ୍ ବି ଦେଖାଇ ଦେଉଛି ଗାଇସ୍। ଆପଣମାନେ ଦେଖନ୍ତୁ କି ଡିକି ସ୍ପେସ୍ କେମିତି ଆସିଯାଉଛି। ତ ଆମେ ଏବେ ଡିକି ସ୍ପେସ୍ ଦେଖିବା। ଦେଖନ୍ତୁ ଡିକି ସ୍ପେସ୍ କେତେ ବଢ଼ିଆ ଦିଆଯାଇଛି। ପ୍ରାଇସ୍ କେତେ? 49,999। ଏଠି ଦେଖିପାରୁଥିବେ MCB switch ଲାଗିଛି। ଏଇ MCB ସୁଇଚ୍ଟାକୁ ଅନ୍ କଲେ ଆମର ଗାଡ଼ି ଅନ୍ ହେବ। ଆମେ ତାହା ବି ଆପଣଙ୍କୁ ଦେଖେଇବୁ। ଯାଇକି ଏଠି ଦେଖିପାରୁଥିବେ ଗାଡ଼ି, ଆମେ ଏଠି ଇଗ୍ନିସନ୍ ଅନ୍ କରିବୁ ଆଉ ଲାଇଟ୍ ଜଳି ସାରିଛି। ଏଠି ଆପଣଙ୍କୁ ପି ଦିଆଯାଇଛି, ମାନେ ପାର୍କିଂ ମୋଡ଼୍। ଯେକୌଣସି ବ୍ରେକ୍ ଆପଣ ଚାପୁଛନ୍ତି, ପାର୍କିଂ ମୋଡ଼୍ ହଟିଯିବ। ଏଠି ଆପଣ ଗିଅର୍ ଚେଞ୍ଜ କରିପାରିବେ। ଲାଇକ୍ ଆମେ ଦେଖିବା, ଏଠି ଟୁ ମୋଡ଼୍ ଦେଇଦେବା। ଏଠି ଦେଖନ୍ତୁ, ଟୁ ମୋଡ଼୍ ପଳେଇ ଆସିଲା। ଥ୍ରୀ ମୋଡ଼୍ ଦେଇଦେବା। ଏଠି ଦେଖନ୍ତୁ, ଥ୍ରୀ ପଳେଇ ଆସିଲା। ଏଠି ଅଲସୋ ଦେଖିପାରୁଥିବେ ଆର୍ ଲେଖା ହେଇଛି, ମିନ୍ସ ଏଠି ରିଭର୍ସ ଅଛି, ରିଭର୍ସ କରିପାରିବେ। ଦେନ୍ ଆପଣ ଏଠି ହର୍ନ ବି ଦେଖିବାକୁ ମିଳିଯାଉଛି। ଏଠି ଦେଖିପାରୁଥିବେ ଲାଇଟ୍ ବି ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ହେଡ଼୍ ଡିଫର ଲାଇଟ୍ ଦେଖନ୍ତୁ, କେତେ ବଢ଼ିଆ ଆପଣଙ୍କୁ ଲାଇଟ୍ ଦେଖିବାକୁ ମିଳିଯାଉଛି। ଦେନ୍ ଏଠି ଖୁସି ଖବର, ମୋବାଇଲ ଅଲସୋ ବି ଆପଣ ଏଠି ଚାର୍ଜିଂ ବସେଇ ପାରିବେ। ଏଠି ତା ପାଇଁ ବି ଆପଣଙ୍କୁ ସକେଟ୍ ଦେଖିବାକୁ ମିଳିଯାଉଛି, ଯାହାକି USB curd ନେଇକି ବି ଆପଣଙ୍କ ମୋବାଇଲକୁ ବି ଏଠି ଆପଣ ଚାର୍ଜ କରିପାରିବେ। ପ୍ରାଇସ୍ କେତେ କହିଲି? ଅନଲି 49,999 ଟଙ୍କା ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି। ମୁଁ ଏଇ ମଡ଼େଲ୍ ବିଷୟରେ ସର୍ବପ୍ରଥମେ ଦେଖିବା ପାଇଁ ଚାହିଁବି। ଆର କ୍ୱାଲିଟି ଫାଷ୍ଟ ଦେଖନ୍ତୁ, ତାପରେ ଆପଣ ଆର ଫୁଲି ଡିଟେଲ୍ସ ଜାଣିପାରିବେ। ଦେନ୍ ଆମ ପାଖରେ ଏଇଭଳି କରି ବହୁତ ସାରା ଏଠି ମଡ଼େଲ୍ ଅଛି। ଯେଉଁମାନେ ଆଜିକା ସମୟର ଗାଡ଼ି କିଣିବା ପାଇଁ ଚାହୁଁଥିଲେ ପେଟ୍ରୋଲ ଗାଡ଼ି, ମୁଁ ସେମାନଙ୍କୁ ରୋକିବା ପାଇଁ ଚାହିଁବି ନାହିଁ। ପେଟ୍ରୋଲ ଗାଡ଼ିରେ ବିଲକୁଲ ଫାଇଦା ନାହିଁ। ଇଲେକ୍ଟ୍ରିକ୍ ଗାଡ଼ିରେ ଫାଇଦା କ'ଣ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛି। ଆପଣ ଗୋଟେ ପେଟ୍ରୋଲ ସ୍କୁଟି କିମ୍ବା ପେଟ୍ରୋଲ ବାଇକ୍ ଚଲାନ୍ତୁ, ଯଦି ପର୍ ଡେ ଆପଣ 100ରୁ 130 ଟଙ୍କା ଖର୍ଚ୍ଚ, ଏକ୍ଜାମ୍ପଲ୍ ଆମେ ଦେଖିବା, 100ରୁ 120 ଟଙ୍କା ଆପଣ ତେଲ ପକାଇବେ, ପେଟ୍ରୋଲ ପକାଇବେ, ଦେନ୍ ଆପଣଙ୍କ ଟାୟାର ଖର୍ଚ୍ଚ, ଇଞ୍ଜିନ୍ ଖର୍ଚ୍ଚ, ମୋବିଲ, ମେଣ୍ଟେନାନ୍ସ ସବୁ ମିଶାଇକି ଆମେ ଯଦି ଦେଖିବା, ପର୍ ଡେ 130 ଟଙ୍କା ଆପଣଙ୍କର ଖର୍ଚ୍ଚ। ମାସକୁ କେତେ ହେଇଗଲା? 4000 ଟଙ୍କା। ବର୍ଷକୁ କେତେ ହେଇଗଲା? 50,000 ଟଙ୍କା। ଇଏ ଯେତିକି ଗାଡ଼ି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଲିଥିୟମ୍ ବ୍ୟାଟେରୀ ନେଲେ 6 ବର୍ଷ ପର୍ଯ୍ୟନ୍ତ କୌଣସି ଟେନସନ୍ ନାହିଁ। 6 ବର୍ଷ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଗାଡ଼ି ଚଲେଇବେ, କୌଣସି ମେଣ୍ଟେନାନ୍ସ ନାହିଁ। ଆଉ ଯଦି ବି ନିଡ଼୍ ପଡ଼େ ୱାରେଣ୍ଟି କ୍ଲେମ୍ କରିବା ପାଇଁ କିମ୍ବା କୌଣସି ପ୍ରୋବ୍ଲେମ୍ ପାଇଁ, ଏଠି ସର୍ଭିସ୍ ବି ଦେଖିବାକୁ ମିଳିଯାଉଛି। ଇନଷ୍ଟାଣ୍ଟ ସର୍ଭିସ୍ ସେଣ୍ଟରରେ ସର୍ଭିସ୍ ହେଇଯାଉଛି। ଯଦି ବର୍ଷକୁ ଆପଣ 50,000 ଟଙ୍କା ସେଭ୍ କଲେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ, ତାହେଲେ 6 ବର୍ଷରେ 3 ଲକ୍ଷ ଟଙ୍କା ସେଭ୍ କଲେ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି ଗାଇସ୍? ମାତ୍ର 49,999 ଟଙ୍କା। ଏବେ ଆସନ୍ତୁ ଆମେ ଭିତରକୁ ଯିବା। ଆମ ପାଖରେ ଲିମା ଅଛି ଗାଇସ୍, ଦେଖିପାରୁଥିବେ। ଏଇଟା ଗୋଟେ ମଡ଼େଲ୍, ମୋଷ୍ଟ ପପୁଲାର ମଡ଼େଲ୍। ଏଇଟାର ପେଲୋଡ଼ ଅଛି 190, ମାନେ ଗୋଟେ କୁଇଣ୍ଟାଲ 90 କେଜି, 2 କୁଇଣ୍ଟାଲ ଅଲମୋଷ୍ଟ ନେଇପାରିବେ। ମୁଁ ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ନେଇସାରିଛି, ତିନି ଜଣ ବସେଇକି। ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛି, ସ୍ପିଡ଼ ବି ବହୁତ ବଢ଼ିଆ ରହୁଛି। ଇଏ ବି ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି ଆସିଯାଉଛି। ଇଗ୍ନିସନ୍ ଅନ୍ କଲେ ଆପଣଙ୍କୁ ଗାଇସ୍ ଏଠି ଗୋଟେ ଦେଖିବାକୁ ମିଳିଯାଉଛି। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି LED light. ଦେଖନ୍ତୁ ଗାଇସ୍, LED ଲାଇଟ୍ର ହେଡ଼୍ ଡିପର ଫାଷ୍ଟ ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ଦେଉଛି। ଆଉ ଏଇ ସାଇଡ଼୍ ବୁଡ଼ରେ ବି ଅଲସୋ ଆପଣଙ୍କୁ ଏଠି ଲାଇଟ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଫ୍ରଣ୍ଟ ସାଇଡ଼୍ରେ ଲାଇଟ୍ ଦେଖନ୍ତୁ। ଇଏ ସାଇଡ଼୍ରେ କ୍ୟାମେରାମ୍ୟାନ୍ କହିବି ଲାଇଟ୍ ଦେଖିବା ପାଇଁ। ଅଲସୋ ବ୍ୟାକ୍ ସାଇଡ଼୍ ପ୍ରୋଫାଇଲ୍ରେ ବି ଆପଣଙ୍କୁ ଏଠି ଲାଇଟ୍ର ଇଣ୍ଟ୍ରୋଡ୍ୟୁସ୍ ଦେଖିବାକୁ ମିଳିଯାଉଛି। ତ ଏଠି ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିପାରୁଥିବେ। ବ୍ୟାକ୍ ପ୍ରୋଫାଇଲ୍ ତଳେ ଯେହେତୁ ଏଟା ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି, ନମ୍ବର ପ୍ଲେଟ୍ ଉଠିବା ପାଇଁ ଗୋଟେ ଲାଇଟ୍ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଅଲସୋ ଏପଟ ସାଇଡ଼୍ରେ ବି ଲାଇଟ୍ ଦେଖିପାରୁଥିବେ। ଅଲସୋ ତାର ଲେଫ୍ଟ ସାଇଡ଼୍ ତଳେ ବି ଲାଇଟ୍ ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା କି ଗୋଟେ ଚାଳକ ପାଇଁ ଗାଡ଼ି କ'ଣ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରିଛନ୍ତି। ଏଠି ଦେଖିପାରୁଥିବେ, ଆମ ଡିସପ୍ଲେ ଉପରେ ଏବେ ପି ଅପସନ୍ ହେଇକି ଅଛି, ମିନ୍ସ ପାର୍କିଂ ମୋଡ଼୍। ଥ୍ରୋଟଲ୍ ଦେଲେ କୌଣସି ପ୍ରକାର ଆପଣଙ୍କ ଭେହିକେଲ୍ ଗଡ଼ିବ ନାହିଁ, ଯେହେତୁ ଆପଣଙ୍କ ପାର୍କିଂ ମୋଡ଼୍ରେ ଆପଣ ଗାଡ଼ିଟାକୁ ରଖିଛନ୍ତି। ପାର୍କ ମୋଡ଼୍ରେ ଡ୍ରାଇଭ୍ ମୋଡ଼୍କୁ ଆଣିବା ପାଇଁ ଯେକୌଣସି ବ୍ରେକ୍ ଲିଭର୍ ଗୋଟେ ଚିପିକି ଛାଡ଼ି ଦିଅନ୍ତୁ, ଆପଣଙ୍କ ଗାଡ଼ି ରେଡ଼ି ହେଇଗଲା ଗଡ଼ିବା ପାଇଁ। ଯଦି ମୁଁ ଥ୍ରୋଟଲ୍ ଦିଏ, ଏବେ ଆପଣଙ୍କ ଗାଡ଼ି ଗଡ଼ିବା ଷ୍ଟାର୍ଟ ହେଇଯିବ। ଗାଡ଼ି ଦେଖିପାରୁଥିବେ କେତେ ସ୍ପିଡ଼ରେ ଗଡ଼ୁଛି। ଏଠି ମୋଡ଼୍ ଅଛି, ମୋଡ଼୍ 1, ମୋଡ଼୍ 2, ମୋଡ଼୍ 3। ଏଠି ଦେଖିପାରୁଥିବେ ମୋଡ଼୍ 1 ଅଛି। ମୁଁ ମୋଡ଼୍ 2 କରିବି, ମୋଡ଼୍ 2 ହେଇଯିବ। ମୋଡ଼୍ 3 କରିବି, ମୋଡ଼୍ 3 ହେଇଯିବ। ଆମେ ଏବେ 1 ସ୍ପିଡ଼ରେ ଚଲାଉଥିଲୁ। ଦେନ୍ ଏ ସାଇଡ଼୍ରେ ଆପଣଙ୍କୁ ଏଠି ଟାଇମିଂ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଟାଇମ୍ ଆପଣ ଦେଖିପାରିବେ। ଦେନ୍ ସ୍ପିଡ଼ୋମିଟର ଅଛି। ଦେନ୍ ଏଠି କେତେ କିଲୋମିଟର ଚାଲିଲା। ଦେନ୍ ଏଠି ଆପଣ ବ୍ୟାଟେରୀ ପରସେଣ୍ଟେଜ୍, ଏବେ ଫୁଲ୍ ବ୍ୟାଟେରୀ ଅଛି। ଯେତେ ବ୍ୟାଟେରୀ କମି କମି ଯିବ, ଗୋଟେ ଗୋଟେ ଘର କମି କମି ଯିବ। ଦେନ୍ ଆପଣ ଏଠି ହେଡ଼୍ ଡିପର ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେନ୍ ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି। କ୍ୟାମେରାମ୍ୟାନ୍ କହିବି ଫ୍ରଣ୍ଟ ସାଇଡ଼୍ ଆସିକି ଇଣ୍ଡିକେଟର ଦେଖିବା ପାଇଁ। ଇଣ୍ଡିକେଟର ଦେଲେ ବି ଆପଣଙ୍କୁ ଗୋଟେ ବିପ୍ ସାଉଣ୍ଡ ବି ଆସୁଥିବ। ତ ଦେନ୍ ଆମେ ଏବେ ଦେଖିବା ଆଉ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇଛି। କ୍ୟାମେରାମ୍ୟାନ୍ କହିବି ଫ୍ରଣ୍ଟକୁ ଆସିକି ଦେଖିବା ପାଇଁ। ଦେନ୍ ଆମେ ଏବେ ରିଭର୍ସ ରିଜେନେରେଟିଭ୍ ମୋଡ଼୍ ଆମେ ଦେଖିବା, ଏଇଟାର କ'ଣ ଫ୍ୟାସିଲିଟି ଦିଆଯାଇଛି। ପ୍ରଥମେ ମୁଁ ଥ୍ରୋଟଲ୍ ଦେଲି, ଆମ ଥ୍ରୋଟଲ୍ ସ୍ପିଡ଼ ଚାଲିଲା। ଯଦି ମୁଁ ଏଠି ବ୍ରେକିଂ ଦବାଉଛି, ଏଠି ଦେଖିପାରୁଥିବେ ଆପଣଙ୍କୁ ରିଜେନେରେଟିଂର ଗୋଟେ ସିମ୍ବଲ୍ ଆସିବ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଦେଖିବା ଯଦି ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆସିଗଲା, ମାନେ ଆପଣଙ୍କ ଗାଡ଼ି ଚାଲିବ, ହେଲେ ଆପଣ ଯେତେବେଳେ ଗାଡ଼ିକୁ ବ୍ରେକିଂ କରୁଛନ୍ତି, ଆପଣଙ୍କ ବ୍ୟାଟେରୀ ରିଭର୍ସ ଚାର୍ଜ ହେବ। ଏଇ ଫ୍ୟାସିଲିଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଜିକା ସମୟରେ ବହୁତ ସାରା ଲୋକମାନେ ଭାବନ୍ତି କି ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା, କେହି ନା କେହି ମନର ଭୟ ଅଛି। ବଟ୍ ଯେଉଁ ବାସୁଦେବପୁରରେ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଡାଇନାମୋର ଖୋଲି ସାରିଛି, ଗୋଟେ ମୋଷ୍ଟ ବ୍ରାଣ୍ଡେଡ଼ କମ୍ପାନୀ ଆଉ ମୋଷ୍ଟ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ। ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲ ଲାଗିଲେ ନିଶ୍ଚିତ ପରଚେସ୍ କରନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।